ବର୍ଷରେ ପୁଣି ଇତିହାସ ରଚିବ ଇସ୍ରୋ। ଲଞ୍ଚ ହେବ XPOSAT ସାଟେଲାଇଟ୍। ଆଉ କିଛି ଦିନର ଅପେକ୍ଷା, ନୂଆ ବର୍ଷରେ ପୁଣି ଏକ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ପ୍ରଥମ ଥର ପାଇଁ ଦେଶର ଏମିତି ଏକ ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି, ଯାହା ବ୍ରହ୍ମାଣ୍ଡର ଆଉ ଏକ ରହସ୍ୟ ଭେଦିବ। ଏହି ସାଟେଲାଇଟ୍ ବ୍ରହ୍ମାଣ୍ଡର 50ଟି ଉଜ୍ଜ୍ୱଳ ଉତ୍ସର ଅଧ୍ୟୟନ କରିବ, ଯେପରିକି ଆକାଶଗଙ୍ଗା, ରେଡିଏସନ୍, ପଲସର ସମେତ ବ୍ଲାକ୍ ହୋଲ୍ସ ଆଦିର ଷ୍ଟଡି କରିବ। ତା ସହ ଏସବୁ ଉତ୍ସଗୁଡ଼ିକର ଫଟୋ ଉଠାଇବ। ଆସନ୍ତା ଜାନୁଆରୀ 1 ତାରିଖ ସକାଳ 9ଟାରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଛଡ଼ାଯିବ XPOSAT ସାଟେଲାଇଟ୍। ଏଥିରେ ଲାଗିଥିବା ଟେଲିସ୍କୋପ୍ ରମଣ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ଉପଗ୍ରହକୁ 650 କିଲୋମିଟର ଉଚ୍ଚରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ଏହି ମିଶନ 2017ରେ ଇସ୍ରୋ ଦ୍ୱାରା ଆରମ୍ଭ ହୋଇଥିଲା। ମିଶନରେ ନିବେଶ ହୋଇଛି 9.50 କୋଟି ଟଙ୍କା। ଉତ୍କ୍ଷେପଣର ପ୍ରାୟ 22 ମିନିଟ୍ ପରେ ଏକ୍ସପୋସ୍ୟାଟ୍ ସାଟେଲାଇଟ୍ ଏହାର ନିର୍ଦ୍ଦିଷ୍ଟ କକ୍ଷପଥରେ ନିୟୋଜିତ ହେବ। ଏହି ଉପଗ୍ରହର ଦୁଇଟି ପାଲୋଡ୍ସ ଅଛି। ପ୍ରଥମଟି ପୋଲିକ୍ସ ଏବଂ ଦ୍ୱିତୀୟଟି ଏକ୍ସପେକ୍ଟ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।